ଅମ୍ପନର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଆଜି ପହଞ୍ଚିବେ 7 ଜଣିଆ ଦଳ। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କେନ୍ଦ୍ରକୁ ଦେବେ ରିପୋର୍ଟ। ରାଜ୍ୟ ସରକାରଙ୍କ ସହିତ କରିବେ ଆଲୋଚନା। ମହାରାଷ୍ଟ୍ର ଆଲିବାଗରେ ଲ୍ୟାଣ୍ଡଫଲ୍ କଲା ନିସର୍ଗ। ପାଖାପାଖି ଆଖପାଖ ଅଞ୍ଚଳରେ 120 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା। ଭାଙ୍ଗିଲା ବଡ଼ ବଡ଼ ଗଛ। ବାନ୍ଦ୍ରା ଓର୍ଲି ମଧ୍ୟରେ ଯାତାୟାତ ବନ୍ଦ। ମହାରାଷ୍ଟ୍ରରେ 21 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଉତ୍ତର ପୂର୍ବ ରାଜ୍ୟରୁ ଫେରୁଛନ୍ତି ଓଡ଼ିଆ। ଭୁବନେଶ୍ୱରରେ ପହଞ୍ଚିଲା ପ୍ରଥମ ବିମାନ। ତ୍ରିପୁରା, ମଣିପୁର ଏବଂ ନାଗାଲାଣ୍ଡରୁ ଆସିଲେ ଛାତ୍ର। ସନ୍ଧ୍ୟାରେ ମେଘାଳୟ, ଆସାମରୁ ଫେରିବେ ପ୍ରବାସୀ। ଲକଡାଉନ ଯୋଗୁଁ ଫସି ରହିଥିଲେ ଶତାଧିକ ଛାତ୍ରଛାତ୍ରୀ ଏବଂ ପ୍ରବାସୀ। ରାଜ୍ୟରେ 30 ଜିଲ୍ଲାକୁ ଛୁଇଁଲା କରୋନା। ନୂଆ ଜିଲ୍ଲା ଭାବେ ରାୟଗଡ଼ାରୁ ଜଣେ ଚିହ୍ନଟ। 24 ଘଣ୍ଟାରେ 143 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132 ଏବଂ 11 ଲୋକାଲ କେସ୍। ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି। ଏବଂ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କ ପରଲୋକ। 83 ବର୍ଷ ବୟସରେ ଦେହାନ୍ତ। ଓଡ଼ିଆ ଭାଷା ଏବଂ ସାହିତ୍ୟରେ ଅତୁଳନୀୟ ଅବଦାନ। ହେ ସାଥୀ ଏବଂ ହେ ସାରଥୀରେ ଲେଖିଥିଲେ ଗୋପବନ୍ଧୁଙ୍କ ଜୀବନୀ। ସାରସ୍ୱତ ଜଗତରେ ଶୋକର ଛାୟା।